କେନ୍ଦ୍ରାପଡ଼ାର ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ ପରିସରରେ ଖାଉଟି ଅଧିକାର ଓ ଦାୟିତ୍ୱ ସମ୍ବନ୍ଧୀୟ ଏକ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଖାଉଟି ଅଧିକାର ସଂଗଠନର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଇଞ୍ଜିନିୟର ବିକ୍ରମ କିଶୋରୀ ରାଉତରାୟ ଓ ଜିଲ୍ଲା ଖାଉଟି ଅଦାଲତର ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟର ପରିଚାଳନା ପରିଷଦର ସଭାପତି ଶ୍ରୀଯୁକ୍ତ ସୁଜିତ କୁମାର ମହାନ୍ତି ଏହି କର୍ମଶାଳା ପରିଚାଳନା କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ବଳ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟର ବାର୍ଷିକ ପତ୍ରିକା କନଭର୍ଜେନ୍ସ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଖାଉଟି ଅଧିକାର ସଂଗଠନର ବିଭିନ୍ନ ଆଇନଗତ ଦିଗ ଓ ଖାଉଟିମାନେ ଦୈନନ୍ଦିନ ଜୀବନରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭାରେ ଅତିଥିମାନେ ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟର ପୂର୍ବତନ ସଭାପତି ଭାଗବତ ପ୍ରସାଦ ମହାନ୍ତିଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଭାଗବତ ପ୍ରସାଦ ମହାନ୍ତି ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଜଣେ ଅନୁଷ୍ଠାନ। ତାଙ୍କ ପ୍ରଚେଷ୍ଟା ଓ ଉଦ୍ୟମରେ କେନ୍ଦ୍ରାପଡ଼ାର ଆଏବା ସରକାରୀ ବିଜ୍ଞାନ ମହାବିଦ୍ୟାଳୟ, ଅର୍ବାନ କୋଅପରେଟିଭ ବ୍ୟାଙ୍କ, ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ ଓ ବାଇପାସ୍ ରାସ୍ତା ନିର୍ମାଣ ହୋଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ନିଶା ନିବାରଣକୁ ନେଇ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଦସ୍ତଖତ ଅଭିଯାନ କରାଯାଇଥିଲା। ଶେଷରେ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ କଳିଙ୍ଗ କେଶରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କର୍ମଶାଳାରେ ଜିଲ୍ଲାର ବିଭିନ୍ନ କଲେଜର ଅଧ୍ୟାପକ, ସାମ୍ବାଦିକ, ଆଇନଜୀବୀ, ସମାଜସେବୀଙ୍କ ସହିତ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ପରିଚାଳନା ପରିଷଦର ସମସ୍ତ ସଭ୍ୟ ସଭ୍ୟା, ଛାତ୍ରଛାତ୍ରୀଙ୍କ ସହିତ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ।
ମୁଁ ସୁଜିତ କୁମାର ମହାନ୍ତି। ମୁଁ ଆମ ଦୀନବନ୍ଧୁ ସାହୁ ଲ କଲେଜର ଗଭର୍ଣ୍ଣିଂ ବଡ଼ିର ସଭାପତି ଅଛି। ଇଏ ଆଜି ଯାହା ହେଇଗଲା, ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଚେତନତା। ସଚେତନତା କାହା ଉପରେ ନା ଯେଉଁ କହିଲେ ଖାଉଟି ଅଧିକାର ବା କନଜ୍ୟୁମର ରାଇଟ୍ସ। ଖାଲି ଅଧିକାର ନୁହଁ, ଖାଉଟି ଅଧିକାର ଏବଂ ଦାୟିତ୍ୱ ମଧ୍ୟ। ଯେଉଁଠି ଅଧିକାର ଆସୁଛି, ସେଠି ଦାୟିତ୍ୱ ମଧ୍ୟ ଆସୁଛି। ତେଣୁ ସେଇଆକୁ ଆଖିରେ ରଖି, ସେଇଆକୁ ଆମେ ଯୋଜନା କରିକିରି ଆମେ କନଜ୍ୟୁମର ରାଇଟ୍ସ ଅର୍ଗାନାଇଜେସନ୍ ଯେଉଁ ଦିଲ୍ଲୀରେ ଅଛି, ଆମେ ତାଙ୍କୁ ଅନୁରୋଧ କରିଥିଲୁ, ସେମାନେ ଗୋଟିଏ ଏଇଭଳି ସେମିନାର ଗୋଟିଏ ସେମାନେ ଆୟୋଜନ କରନ୍ତୁ ଆମ କଲେଜରେ। କାହିଁକି ଆପଣ ସମସ୍ତେ ଜାଣିଛନ୍ତି, ଆମର ଯେଉଁ ଭାଗବତ ପ୍ରସାଦ ମହାନ୍ତି, ଯାହାର ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଆଜି ପାଳନ ହେଉଛି। ଯଦିଓ ତାଙ୍କ ଶ୍ରାଦ୍ଧବାର୍ଷିକୀ ଦିନ 7 ତାରିଖ ଥିଲା, 7 ଡିସେମ୍ବର, ଏଠି ପିଲାଙ୍କର ପରୀକ୍ଷା ଚାଲିଥିବାରୁ ଆମେ ଆଜି ଦିନଟାକୁ ରଖିଛୁ। ଆଜି ଛୁଟି, ଆଜି ସମସ୍ତେ ଆସିପାରିବେ। ଅତି କମ୍ରେ ପିଲାମାନେ ଯେଉଁମାନେ ହେଉଛନ୍ତି ବେନିଫିସିଆରୀ ଏ ସେମିନାରର, ଆମେ ଚାହିଁଲୁ ସେମାନଙ୍କର ଉପସ୍ଥିତି ଯେମିତି ଭଲ ହେବ ଏବଂ ସେଇଆକୁ ଆଖି ଆଗରେ ରଖି ଆମେ ରବିବାର ଦିନ ସ୍ଥିର କଲୁ ଏବଂ ପିଲାମାନେ ବି ଆସିଲେ ଏବଂ ସଚେତନତା ସୃଷ୍ଟି ହେଇଛି। ଏଇ ସକାଶେ ମୁଁ କହୁଛି, କାହିଁ ପିଲାମାନେ ଯେଉଁଭଳି ପ୍ରଶ୍ନ ପଚାରିଲେ ସେମିନାର ସେସନ୍ ପରେ, ମୁଁ ସବୁ ପ୍ରଶ୍ନ ଦେଖୁଥିଲି, ପ୍ରାୟ 10-15ଟି ଖଣ୍ଡେ ପ୍ରଶ୍ନ ଆସିଥିଲା ପିଲାଙ୍କ ତରଫରୁ। ପ୍ରତି ପ୍ରଶ୍ନର ଦେଖିଲା ପରେ ଲାଗିଲା ପିଲାମାନେ ଆଜି ଖୁବ୍ ଲାଭ ଉଠେଇଛନ୍ତି, ଖୁବ୍ ସଚେତନ ହେଇଛନ୍ତି ଏବଂ ସଚେତନ ହଉ ହଉ ତାଙ୍କର ଯାହା ସନ୍ଦେହ ହେଇଛି, ଯାହା ମନରେ ଯେଉଁ ପ୍ରଶ୍ନ ଉଠିଛି, ତାକୁ ସେ ପଚାରିବାକୁ ଚେଷ୍ଟା କରିଛନ୍ତି ଏବଂ ସେ ପ୍ରଶ୍ନର ଉତ୍ତର ପାଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ଏବଂ ପାଇଛନ୍ତି ମଧ୍ୟ।
ପ୍ରାଧ୍ୟାପକ ଅଜୟ କୁମାର ରାଉତ। ମୁଁ ତ ସେଇ କଥା ରଖୁଥିଲି। ଏଇ କଥା ଗୋଟେ ପ୍ରଶ୍ନ ଥିଲା, ଯେଉଁ ପ୍ରଶ୍ନକୁ ପିଲାମାନେ ପଚାରିଛନ୍ତି। ଆମ ଦେଶ ଗୋଟେ ବିଶାଳ ଭାରତବର୍ଷ, ଯେଉଁଠି 142 କୋଟି ଜନତା ରହିଛନ୍ତି ଏବଂ ଯେଉଁମାନଙ୍କର ଧର୍ମୀୟ ବିଶ୍ୱାସ ଅଛି, ସେମାନେ ସରଳ ଆଉ ନିଷ୍କପଟ। କିନ୍ତୁ କଥା ହେଉଛି, ଯେତେବେଳେ କନଜ୍ୟୁମର ମାର୍କେଟ କଥା ଉଠୁଛି, ସେତେବେଳେ ତାଙ୍କର ଯେଉଁ ସଚେତନତା ହାର କଥା ମୋର ଟିକେ ଟିକେ କାହିଁକି ସନ୍ଦେହ ଥିଲା। ସେଇଥିପାଇଁ ମୁଁ କିଛି କୋଶ୍ଚିନ୍ ପଚାରୁଥିଲି, କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିଲି, ଯେଉଁ ପ୍ରଶ୍ନ କି ଆଲୋଚିତ ହେଇଛି। ଏବଂ ମୁଁ କହୁଥିଲି ଏ ଯେଉଁ level of awareness so far as the consumer market is concerned, ଏଇଟା ଟିକେ ମୋତେ ଟିକେ ରହୁଛି, ଟିକେ ଡାଉଟ୍ସ ରହୁଛି, କିଛି ଡାଉଟ୍ସ ରହୁଛି। ତେଣୁ 142 କୋଟି ଜନସଂଖ୍ୟା ବିଶିଷ୍ଟ ବିଶାଳ ଭାରତ ଭୂଖଣ୍ଡରେ ଯେଉଁ ଭାରତବର୍ଷ ଗୋଟେ ଥାର୍ଡ଼ ଲାର୍ଜେଷ୍ଟ କନଜ୍ୟୁମର ମାର୍କେଟ ଭାବରେ ଆମେ ବିବେଚିତ ହେଉଛି USA ଏବଂ ଚାଇନାକୁ ଛାଡ଼ିଲା ପରେ, ସେଇଠି ଯେ present status of awareness, present status of consumers awareness ବା ଆୱାରନେସ୍ ଆମଙ୍ଗ ଦି କନଜ୍ୟୁମର୍ସ, ଏଇ କଥା ଜାଣିବାକୁ ଚାହୁଁଥିଲି ଏବଂ what are the corrective measures that needs to be initiated for raising it.
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।